ପ୍ଲିଜ ଟିକେ ଟିକେ ଟିକେ। ମୁଁ
ମୋତେ ସକାଳ ସକାଳ ଏଇଟା ପିନ୍ଧିକି ମୋତେ ଡରଉଛୁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ପୁରା ବିନ୍ଦାସର ଅଛି। ଫ୍ରେଣ୍ଡସ୍, ଆମର ଏପଟେ ଏତେ ଜୋର ବର୍ଷା ହେଉଛି ଯେ ରାତି ପାଇଲେ ବର୍ଷାର ମୁହଁ ଦେଖାଯିବ। ରାତି ପାଇଲେ, ରାତି ହବା ଯାଏ ଖାଲି ବର୍ଷା, ବର୍ଷା, ବର୍ଷା। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଦିନ ହେଲା ବ୍ଲଗ୍ ସେୟାର କରିପାରିନି, କାହିଁକିନା ଏବେ ଯେଉଁ ଜନ୍ମାଷ୍ଟମୀ ଥିଲା, ସେଥିପାଇଁ ମୁଁ ତ କିଛି ଭିଡ଼ିଓ ବନେଇ ପାରିଲିନି। ବ୍ୟସ୍ତତା ଭିତରେ ଆପଣମାନଙ୍କୁ କିଛି ବି ସେୟାର କରିପାରିଲିନି। ବହୁତ ଦିନ ହେଲା ମୋ ଭିଡ଼ିଓ ପଡ଼ିନି ୟୁଟ୍ୟୁବରେ। ଭାବିଲି ଆଜି ଟିକେ ଟାଇମ୍ ପାଇଛି, ଯାଉଛି ବନେଇବି, ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ କରୁଛି, କ'ଣ ନାହିଁ। ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଗେହ୍ଲିମା କେମିତି ମୋବାଇଲ ପାଇଁ ପାଗଳ ହେଉଛି ଆଉ କ'ଣ କରୁଛି ସେ କ'ଣ ନାହିଁ, ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଆମ ଆଡ଼େ ଏତେ ଜୋର ବର୍ଷା ହେଉଛି, ରାତି ପାଇଲେ ଆଗେ ବର୍ଷାର ମୁହଁ ଦେଖିବେ। ରାତି ଦିନ ସବୁବେଳେ ବର୍ଷା, ଯୁଆଡ଼େ ଗଲେ ବର୍ଷା। କେତେ ଜୋର ପାଣି ପଡ଼ୁଛି, ଢାଳି ରହିଛି ଦିନ ରାତି 24 ଘଣ୍ଟା ପୁରା। ଫ୍ରେଣ୍ଡସ୍, ମୋ ସ୍ୱାମୀ ଆସିଥିଲେ ଜନ୍ମାଷ୍ଟମୀରେ, ମୋତେ ଏଇ ଷ୍ଟାଣ୍ଡଟା ଦେଇଛନ୍ତି। କହିଲେ, ତୁ ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି, ଭିଡ଼ିଓ ବନେଇ ପାରୁନୁ, ଏଇଥିରେ ମୋବାଇଲ ରଖିବୁ, କାହିଁକିନା ମୋବାଇଲ ଧରିକି ମୋତେ ଭିଡ଼ିଓ କରିବା ବହୁତ କଷ୍ଟ ହେଉଛି, ସେଥିପାଇଁ ଆଣିକି ଦେଇଛନ୍ତି। କିନ୍ତୁ ଦୁଃଖର କଥା ହେଲା, ମୁଁ ଏ ଷ୍ଟାଣ୍ଡ ବିଷୟରେ କିଛି ବି ଜାଣେନି। କେମିତି ଧରନ୍ତି ଆଉ କେମିତି କ'ଣ ସେଟିଂ ମୁଁ ଜମାରୁ ଜାଣିନି। ଖାଲି ସେ ଫୁଟାଣି ମାରିକି ଦେଇ ଦେଇଛନ୍ତି, ମୁଁ ବି ଫୁଟାଣି ମାରିକି ରଖିଦେଇଛି। କିନ୍ତୁ ଚେଷ୍ଟା କଲେ ଜାଣି ହେବ। କେଉଁ ଜିନିଷ ଅସମ୍ଭବ ନୁହେଁ ଯେ କିଏ ଜାଣିପାରିବ ନପାରିବ। ଚେଷ୍ଟା କଲେ ମୁଁ ଜାଣିପାରିବି। କିନ୍ତୁ ଟାଇମ୍ ହେଲେ ନିହାତି ୟାକୁ ଚେଷ୍ଟା କରିବି, ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବି କେମିତି କ'ଣ ହୁଏ, ଆଉ ଆପଣମାନଙ୍କୁ ଭିଡ଼ିଓ ବନେଇଲେ ହିଁ ଜାଣିପାରିବେ। ଏବେ ଚାଲନ୍ତୁ ଦେଖିବା, ଏଇଟା ଖୋଲିବା, କ'ଣ କେମିତି ଅଛି। ଏଇଟା ବାହାରିଲା ତା ଭିତରୁ। ଏଇଠି ସବୁ ଅଛି ଯେ ଚିହ୍ନ ଦେଖିଲେ ମୁଁ ଜାଣିନେବି। ଏଇଟା ଏମିତି, ଏଇଟା ସେଲ୍ଫି, ଆଉ ଏଇପଟେ ହେଲା ଭିଡ଼ିଓ ବନେଇବା। ମୁଁ ଦେଖିଲେ ଜାଣିପାରିବି କେମିତି କ'ଣ ଅଛି। କିନ୍ତୁ ସବୁ ହେଲା, ମୋତେ ଲାଗୁଛି ଏଇଟା ଛୋଟ ହେଇଗଲା ବୋଧେ, ଆଉ ଟିକେ ବଡ଼ ହେଇଥିଲେ ଭଲ ଲାଗିଥାନ୍ତା ଭିଡ଼ିଓ ବନେଇବାକୁ। ଏ ଯାହା ବସିକି ଭିଡ଼ିଓ କରିବା, ଆଉ କିଛି କରିଲା ଭଳିଆ କାହିଁ ଲାଗୁନି। ଆଉ ଦେଖାଯାଉ କ'ଣ ହେଉଛି। ୟାର ଏତିକି ହିଁ ହାଇଟ୍ ରହୁଛି। ଏଠି ଜେଜେମା ତୁଣି କ'ଣ ଚିଲଉଛନ୍ତି, ଚାଲନ୍ତୁ ଦେଖିବା। ତ ଖାଇକି ଆସିଲୁ ନା? ଚୁଟି, ହଁ। ଗେହ୍ଲିମାର ଷ୍ଟାଇଲ୍ ଦେଖନ୍ତୁ। ମୁଣ୍ଡରେ କ'ଣ ଏଇଟା ଭରି ଦେଇଛୁ? ପାଗିଲି, ସତରେ ପାଗିଲି। ତୁ କ'ଣ ଖାଉଛୁ ଭାତ ଖାଇସାରିକି?
କିଛି ଦେଖାଉନି।
ଦେ, ହାତ ଦେଖା, ହାତ ଦେଖା ସାଙ୍ଗମାନଙ୍କୁ, କ'ଣ ଖାଉଛୁ। ମତେ ନ ଦେଖିଲୁ ନାହିଁ, ଫ୍ରେଣ୍ଡସ୍ ମାନଙ୍କୁ ଦେଖା। ଦେଖେ, ଦେଖ, ଦେଖା।
ଦେଖ।
ଦେଖେ, ଦେଖ, ଦି ହାତ ମେଲା। ଭଜା ମୁଗ ଖାଉଛୁ? ହଉ, ଭାତ ଖାଇକି ଖାନା, ସନ୍ଧ୍ୟାବେଳକୁ ଖାଇବୁ। ଆଜି ଆମର ଭଜା ହେଉଥିଲା ମୁଗ, ସେଇଥିପାଇଁ ଗେହ୍ଲିମା ଏବେ ଭଜା ମୁଗ ଖାଉଛି। କ'ଣ ମିରରରେ ଦେଖି ଦେଖି ଖାଉଛୁ ନା କ'ଣ? ସେ ପ୍ୟାଣ୍ଟ କାଢ଼ ମୁଣ୍ଡ ଉପରୁ।
ମୁଁ
ମୋତେ ସକାଳ ସକାଳ ଏଇଟା ପିନ୍ଧିକି ମୋତେ ଡରଉଛୁ, କହୁଛୁ ମୁଁ ଭୂତ। ଭୂତ ନୁହଁ ତୁ, ତୁ ପାଗିଲି। ଇଏ କିଏ? ଏଇଟା କିଏ? ଏଇଟା ପାଗିଲି ବୁଢ଼ୀ, ହନୁମାନ। ଆଉ ଚାଲ ଶୋଇବା। ଫ୍ରେଣ୍ଡ, କାଲିକି କଥା ହେବା। ମୋତେ ସପୋର୍ଟ କରନ୍ତୁ, ଏମିତି ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଜାଣିପାରିବେ ଆମେ ଡେଲି କ'ଣ ଛାଡ଼ୁଛୁ।
ଟିକେ ଟିକେ ପ୍ଲିଜ, ଟିକେ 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 ପ୍ଲିଜ, ଟିକେ ଟିକେ ଦିଅ ମୋବାଇଲ, ଟିକେ ଦିଅ।
ମାଡ଼ ଖାଇବୁ ମୋବାଇଲ ପାଇଁ ଏମିତି ପାଗଳ? ହଁ, ପାଠ ପାଇଁ କାହିଁ ପାଗଳ ହଉନୁ?
ଦେ।
ହୁଁ।
ଦେ।
ଚୁପ୍।
ଦେ।
ମାଡ଼ ଖାଇବ ଏଇ ଛୁଆଟା ଆଉ। ଆହା, ମୋବାଇଲଟା ପଡ଼ିଯିବ। ନା ନା।